ହ୍ୟାଲୋ, ହାଇ, ନମସ୍କାର, good morning, Jay Jagannath. Welcome and welcome back to my channel. ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଶାମ୍ବ ଦଶମୀ। ତ ଘରେ କ'ଣ କ'ଣ ହେଉଛି କ'ଣ ନାହିଁ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ ଆଗକୁ କ'ଣ ହେଉଛି କ'ଣ ନାହିଁ, ଆଜି କ'ଣ କ'ଣ ପୂଜା ହେବ, କେମିତି ହେବ। ଆପଣମାନେ ରୁହନ୍ତୁ, ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ, ସମସ୍ତେ କାମରେ ଲାଗିଛନ୍ତି, ଆମେ ବି ଚାଲନ୍ତୁ ଦେଖିବା।
ଢାଳ ଢାଳ ଜଲ୍ଦି।
ଏଠି ଆମର ସେକା ପିଠା ପାଇଁ ପାଣି ଗରମ ହେଉଛି, ଗୁଡ଼ ବି ପଡ଼ିଯାଇଛି। ଆଉ ଏଠି କ୍ଷୀରି ହେବ ଯେ ହେଇନି ଆଉ। ପୂଜା ହେବ। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ପିଠା ଗଢ଼ା ହେଇଯାଇଛି, ଗଢ଼ା ହେଇକି ସେଠି ପିଠା ବି ହେଇଗଲାଣି। ନାଇଁ, ଗଢ଼ା ହେଇକି ସେକା ହେଇଗଲାଣି ନା। ସେ ଡାଲମା ବି ବସିଛି। କ୍ଷୀରି ଖେଚୁଡ଼ି ବି ହେଇଗଲାଣି, ଥୁଆ ହେଇଛି ଗଢ଼ା ହେଇକି।
ଖୋଲିକି।
କ୍ଷୀରି। ଖେଚୁଡ଼ି ବି ହେଇଯାଇଛି। ପିଠା ବି, ତରକାରୀ ବି ବସିଛି। ଦେଖନ୍ତୁ, ସିଏ ସେପଟେ ଚିତା ବି ପକଉଛି। ଚିତା ପକଉଛି। ଏଇଠି ପୂଜା ହେବ, ସବୁ ହେଇଗଲାଣି, ଆଉ ଟିକେ ପରେ ପୂଜା ହେବ। ଆପଣ କ'ଣ କହିବାକୁ ଚାହିଁବେ?
ଏଇଠି ଖାଲି ମଶା ହିଁ ମଶା। ଆରେ, ଲାଇଟ୍ ଦିଆହେଇଛି। ଆ ମମି।
ଆଉ ପୂଜା ହେଲା ବେଳେ ଦେଖିବେ। ଏବେ ତ ସରିଲାଣି ସବୁ କାମ, ପୂଜା ହେବ।
ଗୋଟେ ସବୁ କମ୍ପ୍ଲିଟ୍, ଖାଲି ଡାଲମାଟା ବଘରା ହବ। ଡାଲମା ନା ତରକାରୀ ଏଇଟା, ମୁଁ ବି ଡାଉଟ୍ରେ ପଡ଼ିଯାଉଛି। ଘଡ଼ଘଡ଼ିଆ ତରକାରୀ। ଆଉ ବଘରା ହବ କ'ଣ? ଆକୁ ସିଝାରେ କରିଦେଇଛି। ଆଉ ମକର ଚାଉଳଟା ଏଇଟା କରାହେଲା। ଆ ଦେହରେ କ୍ଷୀର ପଡ଼ିଛି, ନଡ଼ିଆ ପଡ଼ିଛି, ଚାଉଳ ପଡ଼ିଛି, ମକର ଚାଉଳ, ନାଇଁ ସରି, ଚାଉଳ ତ ଚାଉଳ, ମକର ଚାଉଳ କ'ଣ ଚାଉଳ, ଆଉ ମୁଆଁ ପଡ଼ିଛି, ଆଉ ନଡ଼ିଆ, କଦଳୀ, ଗୁଡ଼, ବାସ୍ ଏତିକି ପଡ଼ିକି ହେଇଛି। ଆଉ ଏଇଟା ହେଇଗଲା ଆମର ମକର ଚାଉଳ, ଏଇଟା ରଖିଦେବା। ଆଉ ସେପଟେ ପୂଜା ହେବା ପାଇଁ ଛେନା ହେରିକା ଚକଡ଼ା ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ଗୋଟେ ଜିନିଷ ପକାଇବାକୁ ଭୁଲି ଯାଇଥିଲି, ଯେଉଁଟାକି ଅଦା ପକାଇଦେଲି, ଭୁଲି ଯାଇଥିଲି, ଆପଣମାନଙ୍କୁ କହିନଥିଲି। ତ ଚାଲନ୍ତୁ, ପୂଜା ହେବ, ଦେଖିବା ଆମେ। ଭୋଗ ପାଇଁ ବି ସବୁ ରେଡ଼ି, ସଜା ହେଇକି ଥୁଆ ହେଇସାରିଲାଣି, ଖାଲି ନା ପୂଜା ହେବ। ହୁଁ, ହଁ ବା, ଆମର ସେଠି ପୂଜା ହୁଏ, ସେଇଠି ପୂଜା ହେଲେ ସେପଟକୁ ଦେଖା ହୁଏ। ତାତିଛି।
ସେପୁଟା କ'ଣ ବସେଇଲ? ଫୁଲ ଏତେ ଇଏ ରଖିଥାଅ, ସବୁ ଫୁଲ ଇଏ କରନି। ଆଉ ଫୁଲ ଦଉନ। କ'ଣ? କେତେ? 10ଟା ଦଉନ। ତଳେ ଆଉ ଦେବାନି? ହଁ, ତଳେ
କ'ଣ କି ମଶା ଖାଇଯାଉଛି ଆଜି?
ଆରେ, 5ଟା ଫୁଲ କ'ଣ ତ 10ଟା ଫୁଲ।
10ଟା।
10ଟା ପତ୍ର ଇଏ କରୁନ। ଏ ବଡ଼ ପତ୍ରଟା ଆଣିବୁ, ବଡ଼ ପତ୍ର।
ତଳେ ପକା।
ପାଣି।
ହଁ, ପାଣି ଫୁଲ, ଏଇ ଫୁଲଟା ଧର, ଧରିକି ସବୁ ଇଏ କରିବ, ଚିରି ଚିରିକି ସବୁ। ଏଇଟା କାଢ଼ିଦି।
ଆଉ ରହିଲା।
ରହିଲା, ରହିଲା। ଆଉ କୋଉଟା?
ମଝିଟା ଆଉ ସେପଟଟା, ହଁ, ସେତିକି ସେତିକି।
ଆଉ କାଇଁ? ହାତଟା ଇଏ ଫୁଲ ଧର, ଫୁଲ ଧର, ସେ ଫୁଲଟାକୁ ଧର, ଧରିକି ତାପରେ ପକା ହୁଳହୁଳି। ଫୁଲ, ଫୁଲ, ଫୁଲ ଛିଞ୍ଚି ଦିଅ, ଫୁଲ ଛିଞ୍ଚି ଦଉନ, ଛିଞ୍ଚୁନ ଛିଞ୍ଚି।
ଫୁଲ କାଇଁ ଖାଇବାରେ ପକଉଛୁ?
ଟେକ ସବୁ।
ହଁ, ଟେକ ସଦନ ଟେକ।
ଲିଭିବ କାହିଁକି? ଖାଇବା ଦେଖୁନ, ଘିଅ ପଡୁଛି, ଘିଅ ପଡୁଛି ଧୀରେ ଧୀରେ। ଫୁଲ ପକଉନୁ ସୁଦ୍ରା। ଧୂପକାଠି ବୋଲା, ଧୂପକାଠି ବୋଲା। ଆରେ, ମୁଁ ଘଣ୍ଟିଟା କାଇଁ ଧରିଛି ଏଠି? ଘଣ୍ଟି ଆକୁ ଟେକୁନ ବୋଉ, ସବୁ ଥାଳି ହେରିକା।
ସିଏ କୋଉ ଟେକି
ଆଉ ଗୋଟେ।
ନାଇଁ ମ।
ଖସିବ।
ନାଇଁ, ଖାଲି ଟେକି ଦବ ଟିକେ ଟିକେ। ଆରେ, ୟାକୁ କୋଉଠି ରଖ।
ପୂଜା ଶେଷ। ତ କହିଲୁନି ତ କ'ଣ କ'ଣ ହୁଏ ବୋଲି ଦଶମୀ ପୂଜାରେ? 10ଟା ମଣ୍ଡା ହେରିକା ସବୁ।
ଇଏ ଶାମ୍ବ।
ହୁଁ, ଦଶମୀ ମାନେ 10ଟା ଲେଖା ସବୁ ପତ୍ରରେ ବଢ଼ା ହବ।
ଶାମ୍ବ ଦଶମୀ ପୂଜାର ନାଁ ହେଲା ଶାମ୍ବ ଦଶମୀ। ଏଥିରେ ସେକା ପିଠା, ଖେଚୁଡ଼ି, ଡାଲମା, କ୍ଷୀରି।
ଆମର ଅଛି, ଆମର ଖେଚୁଡ଼ି ଡାଲମା। ଆଉ କାହାର କାହାର ଥିବ କି ନଥିବ, ସମସ୍ତଙ୍କର ସେମ୍ ନାହିଁ।
ଆଉ କୋଉ ଦେଇନି ତ ବାହାରେ ହେରିକା।
ଦଉନୁ, ଇଶାଡ଼େ ଗୁଆଡ଼େ ଗୁଆଡ଼େ ଦବୁ, ଇଶାଡ଼େ ଦବୁ, ବାରିଆଡ଼େ ଦବୁ, ଦଉନୁ। ତୁ କାଇଁ ଏଠି ଛିଡ଼ା ହେଇ ଦଉନୁ?
ସେ ସୁଦଶା ବ୍ରତ ଇଏ କରିବା, ସେ ଛୁଆ ତାକୁ ଏଠି।
ତୁ ଆଗ ଇଶାଣ ଗୁଆଡ଼େ ଦେଇଦଉନୁ।
ମାଙ୍କର ଅଲଗା ଗୋଟେ ପୂଜା ଥାଏ ନା, ଗୋଟେ ଆମର କ'ଣ ପୂଜା ଗୋଟେ ଅଛି ମାଣବସା, ଆଉ ଗୋଟେ ହେଉଛି ସୁଦଶା ବ୍ରତ। ଆଜି କ'ଣ ସୁଦଶା ବ୍ରତ କି? ହଁ, ତ ଆଜି ସୁଦଶା ବ୍ରତ ବି ପୂଜା ହେବ, ଦଶମୀ ପୂଜା ବି ବାରିପଟେ ହେଲା। ତ ମୁଁ ଦେଖାଉଛି ଆପଣମାନଙ୍କୁ ଏଇନା ଆମର ମାଙ୍କର ପୂଜା ହେବ, ତା ପାଇଁ କ'ଣ ଭୋଗ ଫୋଗ ଲାଗେ ମୁଁ ଆପଣମାନଙ୍କୁ ଦେଖାଉଛି।
ଦୀପ ଦେଖିଲୁ, ପତ୍ର ହେରିକା ସବୁ।
ୟା। ସିନ୍ଦୁର ଲଗା ହେଲା। ଯେଉଁମାନେ ଜାଣିନାହାନ୍ତି, ଆପଣମାନେ ଦେଖନ୍ତୁ।
ଜାଣିପାରିବେ ପୂଜା କେମିତି ହୁଏ, କ'ଣ ନାହିଁ। ତ ଦେଖନ୍ତୁ।
ସେଠୁ ସଞ୍ଜଟାକୁ ପୁଣି ଆଣି ଛଅଟି, ଚାରିଟା, 10ଟା।
ଆଉ ତଳେ ଆସିବା।
ଆଉ ଗୋଟେ ଆଇଲନି।
10ଟା ତ।
ଆଉ ଗୋଟେ ଆଇଲନି ଏଠି ଧୋଇବାକୁ। ଆମେ
ସେଇଥିରୁ ଗୋଟେ ଦେଇଦଉନା।
ଦେଖନ୍ତୁ, 10ଟା ଧୂପ।
ବ୍ରତ ଥୁବୁନୁ।
ବ୍ରତ ଗଣ୍ଠି ପକେଇନି।
ପଚାରିବୁ ତୁ ହବ।
ଗଣ୍ଠି ପଡ଼ିବ।
5 ହବ ବ୍ରତ।
ଏଲୋ, ଇଏ ହଳଦିଆ କ'ଣ?
ହଳଦିଆ ଅଛି ବ୍ରତ। ଗୋଟେ ଗୋଟେ ଗଣ୍ଠି ପକେଇବା ବୋଉ କହିକିରି। ବୁଝ, ଭୋଗ ଦିଅ, ଟିକେ ଦିଅ, ଟିକେ ଟିକେ 10 ଗୁଡ଼ା ଦିଅ।
ଆଉ କଣ ପକେଇବି?
ଧୂପକାଠି ଧର, ଧୂପକାଠି ଧର।
ହଉନି ଆଜି।
ଗଲାନି ଭଲ।
ପୂଜା ଶେଷ।
ଗଣ୍ଠି ପକେଇବା କହିଆ। ହେ ମା। ଲକ୍ଷ୍ମୀଙ୍କର 10ଟା ନାମ, ସେଥିରୁ ଗୋଟେ ନାଁ ହେଲା ଲକ୍ଷ୍ମୀ। କୁମୁଦିନୀ, ଅନ୍ନପୂର୍ଣ୍ଣା, ମାଳୟା, ପଦ୍ମାଳୟା, ଉମା, ରୁକ୍ମିଣୀ, ସତ୍ୟଭାମା, ବିଷ୍ଣୁପ୍ରିୟା।
ବିଷ୍ଣୁପ୍ରିୟା।
ହରପ୍ରିୟା।
ହରପ୍ରିୟା।
ହରପ୍ରିୟା, ବାଇ ଠାକୁରାଣୀ।
ସମ୍ପୂର୍ଣ୍ଣ ହେଇଗଲା ଆମର 10ଟା ନା ହେଇଗଲା? 10ଟା ଗଣ୍ଠି ଦେଲୁ।
ହଁ।
ଟୋଟାଲ୍ ଆମର 10ଟା ଗଣ୍ଠି ହେଇଗଲା। ବର୍ତ୍ତମାନ ପୂଜା ସରିଗଲାଣି। ଟାଇମ୍ ଆସିକି ହେଲା 2ଟା। ତ ଆମେ ଯାଉଛୁ ଏବେ ଖାଇବୁ ସମସ୍ତେ। ଭାଇ ଖାଉଛି, ତ ବୋଉ ଖାଲି ବାରିଆଡ଼େ ଦେଇ ସାରିଲା ପରେ ସମସ୍ତେ ଖାଇବୁ। ଆଉ ଇଏ ଏଠି ବସିକି ଖାଉଛି। କେମିତି ଲାଗୁଛି ସବୁ? ତରକାରୀ କେମିତି ହେଇଛି? କହୁଥିଲୁ ବା ତରକାରୀ କ'ଣ ଇଏ ହେଉନି ବୋଲି।
ଟେଷ୍ଟ କରିନି।
ହଉ, ଖାଇଦଉ। ରାତିରେ ବି ଆଜି ମାନେ ଗୋଟେ ଦିନରେ କେତେଟା ପୂଜା। ଗୋଟେ ସକାଳେ ସୂର୍ଯ୍ୟ ପୂଜା ହେଲା, ଦେନ୍ ଏଇନା ସୁଦଶା ବ୍ରତ ପାଇଁ ପୂଜା ହେଲା, ଆଉ ଯେଉଁଟାକି ଲକ୍ଷ୍ମୀ ମାଙ୍କର। ଆଉ ଗୋଟେ ରାତିରେ ଅଛି ଆମର ଚନ୍ଦ୍ର ପୂଜା ହେବେ। ତ ଭିଡ଼ିଓରେ ଥାଆନ୍ତୁ, ଦେଖିବେ। ଆଗକୁ ପୁଣି ଚନ୍ଦ୍ର ପୂଜା ହେବ, ତା ପାଇଁ ବି କ'ଣ କ'ଣ ପ୍ରିପାରେସନ୍ ହୁଏ ଆପଣମାନଙ୍କୁ ଦେଖେଇବି। ତ ରୁହନ୍ତୁ ବ୍ଲଗ୍ରେ।
A few moments later.
ଏବେ ଆସିକି ହେଲାଣି କେତେଟା? 7ଟା, ନା ନା, 6:30 ପରେ ହେଇଗଲାଣି। ଆଉ ଆମର ଜହ୍ନ ବି ପଳେଇ ଆସିଲେଣି। ତ ପୂଜା ହେବେ, ଚନ୍ଦ୍ର ପୂଜା ହେବ ଆଜି। କହିଥିଲି ଯେମିତି ଆପଣମାନଙ୍କୁ ଯେ କରିଥିଲି, ମାନେ ଆପଣମାନଙ୍କୁ ଦେଖେଇବି, ସୋ ଦେଖେଇବି। ତ ବୋଉ ଏଠି ବନେଇ ସାରିଛି।
ବୁଢ଼ା ଚକୁଳି, ବୁଢ଼ା ଚକୁଳି ବନେଇ ହବ। ଶୀତ ହେଉଛି। ଚାଲନ୍ତୁ ଯିବା, ପୂଜା କରାହବ। ଏପଟ ଗଛ ରହିଯାଉଛି ନା ଆମର, ଦେଖାଯାଉନି। ଗଛ ରହିଯାଉଛି ବୋଲି ଦେଖାଯାଉନି। ଏଇ ବା ଏଇଠି, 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 ଏଇଠି।
ଫୁଲ।
କେତେ ଫୁଲ ଅଛି। ଚନ୍ଦ୍ର ପୂଜା ଚଲେଗା।